ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ବସନ୍ତ ରଥ। ମାଟିର ମଣିଷ ବେଣୁଧର, ପିଢ଼ି ପରେ ପିଢ଼ି ମାଟିରେ ସଂଗ୍ରାମ, କୌଳିକ ବୃତ୍ତିରେ ବନ୍ଧା ବେଣୁଧର। ହଜାର ବର୍ଷର ସହରରେ ହଜାର ବର୍ଷର କଳା ସଂସ୍କୃତି ଆଉ ପରମ୍ପରା, ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ବାନ୍ଧି ରଖିଛନ୍ତି କଟକ ସହରର ଶିଳ୍ପୀ କୁମ୍ଭାର ସାହିର ସ୍ୱର୍ଗତ ରାଧାନାଥ ମୁଦୁଲିଙ୍କ ସୁଯୋଗ୍ୟ ସନ୍ତାନ ବେଣୁଧର ମୁଦୁଲି। ବେଣୁଧରଙ୍କ ବୟସ ଏବେ 64 ବର୍ଷ। ବାପା ଅଜାଙ୍କଠାରୁ ମାତ୍ର 14 ବର୍ଷ ବୟସରେ ବେଣୁଧର ହାତରେ ଧରିଥିଲେ ରଙ୍ଗର ତୂଳୀ ଆଉ ଆରମ୍ଭ କରିଥିଲେ ମାଟିର ପିତୁଳା, ଯାହା ଆଜି ବେଣୁଧରଙ୍କ ପାଇଁ ରୋଜଗାର ଆଉ ସମ୍ମାନର ସ୍ଥାନ ମିଳିପାରିଛି। ବେଣୁଧର ପ୍ରଥମେ କଟକର ଏକ ସମ୍ମାନଜନକ ତଥା ପୁରୁଣା ସାହି ଜୋବ୍ରାର ଦୁର୍ଗା ମଣ୍ଡପରେ ନିଜର କଳା ନୈପୁଣ୍ୟର ଝଲକ ଦେଖାଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ବେଣୁଧର ଜୋବ୍ରାର ମା ଦୁର୍ଗା ମଣ୍ଡପରେ ପ୍ରଥମ ଥର କରି ମାତ୍ର 16 ବର୍ଷ ବୟସରେ ମା ଦୁର୍ଗତି ନାଶିନୀଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ କରିବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ବେଣୁଧର। ଅବଶ୍ୟ ବୟସ ଗଡ଼ିବା ସହିତ ଡିଜିଟାଲ ସାମ୍ରାଜ୍ୟକୁ ତାଳ ଦେଇ କଟକ ସହରର ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ନିଜର କଳା ତଥା କୌଳିକ ବୃତ୍ତିରେ ବେଣୁଧର ଖୁବ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସେହି କଳାର ମଣିଷ, ମାଟିର ମଣିଷ ବେଣୁଧରଙ୍କ କଳା କୃତିର ସାମ୍ରାଜ୍ୟ ଉପରେ।
ଯିବେ।
ନମସ୍କାର। ଆଜି ଆମେ କଟକ ସହରର ଶିଳ୍ପୀ କୁମ୍ଭାର ସାହିରେ ଶ୍ରୀଯୁକ୍ତ ବେଣୁଧର ମୁଦୁଲି, ଯିଏକି ଓଡ଼ିଶାରେ ଚିରପରିଚିତ ମୂର୍ତ୍ତି କାରିଗର, ଯାହାଙ୍କ କରକମଳରେ ତିଆରି ହେଇଛି ଅନେକ ପ୍ରକାର ଷ୍ଟାଚ୍ୟୁ, ବିଭିନ୍ନ ସ୍ଥାନରେ ଲାଗିଛି। ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ହେଉ ବା ମହାତ୍ମା ଗାନ୍ଧୀଙ୍କର ହେଉ ବା ଇନ୍ଦିରା ଗାନ୍ଧୀଙ୍କର ହେଉ ବା ମଧୁସୂଦନ ଦାସଙ୍କର ହେଉ, ଗୋପବନ୍ଧୁଙ୍କର ହେଉ, ସମସ୍ତଙ୍କର ପ୍ରତିମୂର୍ତ୍ତି ପ୍ରାୟ ଆମର ବେଣୁଭାଇ ତିଆରି କରନ୍ତି। ଓଡ଼ିଶାରେ ପୁରପଲ୍ଲୀରେ ତାକୁ କେତେଜଣ ଚିହ୍ନିଛନ୍ତି କି ନ ଚିହ୍ନିଛନ୍ତି, ସେ ଲୁକାୟିତ ଅବସ୍ଥାରେ ରହିଛନ୍ତି ଏଇ ଶିଳ୍ପୀ କୁମ୍ଭାର ସାହିରେ। ଆସନ୍ତୁ ଆଜି ତାଙ୍କ ସହିତ କିଛି ସାକ୍ଷାତକାର କରିବା। ଶ୍ରୀଯୁକ୍ତ ବେଣୁଧର ମୁଦୁଲି।
ଠିକ୍ ଅଛି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ମୋର ନାମ ଶ୍ରୀ ବେଣୁଧର ମୁଦୁଲି, ଶିଳ୍ପୀ କୁମାର ସାହି, କଟକ।
ସାର୍, ଆପଣ ଯେଉଁ ଏଇ ଶିଳ୍ପୀ କାରିଗର କାମ ଆପଣ ଶିଖିଲେ, ଆପଣଙ୍କର ପ୍ରେରଣା କିଏ ଥିଲେ?
ଆମର ବାପା ହେଉଛନ୍ତି ଶିଳ୍ପୀ ଗୁରୁ। ବାପା ହେଉଛନ୍ତି ସବୁ ଶିଳ୍ପୀ ଗୁରୁ ସବୁ।
ଆପଣ କେତେ ବର୍ଷ ବୟସରୁ ଏଇ କାରିଗରୀ କାମ ଶିଖିଛନ୍ତି?
ମୋତେ ସେତେବେଳେ ମୁଁ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି PM academy ସ୍କୁଲରୁ। ଘରର ପାରିବାରିକ ଦୃଷ୍ଟିରୁ ମୁଁ 1970 ମସିହାରୁ ଏ କାମରେ ପଶିଲି। ବାପାଙ୍କ ସାଥିରେ ରହିକରି କାମ ଶିଖିଲି।
ବାପାଙ୍କ ସାଥିରେ ଆପଣ କେଉଁ କେଉଁ ଜାଗାକୁ କାମ କରିବାକୁ ଯାଇଛନ୍ତି?
ବାପାଙ୍କ ସାଥିରେ ଓଡ଼ିଶାରେ ଅନେକ ଜାଗା, ଖୋର୍ଦ୍ଧା, ଢେଙ୍କାନାଳ, ଆପଣଙ୍କର ଭୁବନେଶ୍ୱର ଆଉ ଆନ୍ଧ୍ରା ବି ଯାଇଛୁ।
ମାନେ ରାଜ୍ୟ ବାହାରକୁ ମଧ୍ୟ ଆପଣ ଯାଇଛନ୍ତି?
ଆଜ୍ଞା।
ବାପାଙ୍କ ପରେ ଆପଣ ଏକୁଟିଆ ଯାଇଛନ୍ତି କେବେ ରାଜ୍ୟ ବାହାରକୁ?
ଏକୁଟିଆ ତ ଯାଇନି, ଏକୁଟିଆ ହେଇଗଲି, କାରିଗର ବି କମ୍ ପଡ଼ିଗଲେ, ନିଜ ଉପରେ ବହୁତ ପ୍ରେସର ପଡ଼ିଲା। ଏ ଓଡ଼ିଶା ଭିତରେ ରହିକରି କାମ କରିବା ପାଇଁ ସୁଯୋଗ ମିଳିଲା, ଆଉ ବାହାରକୁ ଯିବା ପାଇଁ ଇଆଡ଼େ ଘରେ କାମ, ନିଜକୁ ଆଉ ସୁରକ୍ଷିତ ମନେ କଲିନି। ଏଇ ଯେଉଁ ଓଡ଼ିଶାରେ ଯେଉଁ କାମ, କଟକରେ ଯେଉଁ କାମ, ସେଗୁଡ଼ାକ ନିଜକୁ ସମ୍ଭାଳିବାକୁ ପଡ଼ିଲା।
ମୁଁ ଶ୍ରୀ ନରେନ୍ଦ୍ର କୁମାର ମୁଦୁଲି, ଶିଳ୍ପୀ ଶ୍ରୀ ବେଣୁଧର ମୁଦୁଲିଙ୍କର ସାନ ଭାଇ।
ଘର?
ଘର ଶିଳ୍ପୀ କୁମ୍ଭାର ସାହି, କଟକ।
ଆଚ୍ଛା, କହିପାରିବେ ବେଣୁ ଭାଇ, କେତେ ବର୍ଷ ବୟସରୁ ଏ ମୂର୍ତ୍ତି କାରିଗର କାମଟା ଆରମ୍ଭ କରିଥିଲେ?
ମୁଁ ତ ପ୍ରାୟ ଯେତେବେଳେ ବହୁତ ଛୋଟ ହୋଇଥିଲି, ସେତେବେଳେ ଦେଖିଲି ଯେ ପ୍ରାୟ ଅନ୍ତତଃ ସେ 50 ବର୍ଷ ହେଲାଣି ଏଇ ଶିଳ୍ପୀ କାମ ବାପାଙ୍କ ସହିତ ଆରମ୍ଭ କରିଥିଲେ।
ଏବେ ଯେଉଁ କାରିଗରୀ ପ୍ରଥା ବର୍ତ୍ତମାନ ଚାଲିଛି, ଯେଉଁ କାରିଗରୀ କୌଳିକ ବୃତ୍ତି ଆପଣଙ୍କର, ସେ କୌଳିକ ବୃତ୍ତିକୁ ନେଇ ବେଣୁ ଭାଇ ଯେଉଁ ପରିବାରର କ'ଣ କେତେ ଦୂର ପରିବାରର କାର୍ଯ୍ୟ କରିଛନ୍ତି?
ହଁ, ସେଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ସେ ଆମ ଘରର ଗୋଟେ ଫାଉଣ୍ଡର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା, ସେ ଘରକୁ ଯେଉଁଭଳି ଭାବେ ସଜାଡ଼ି ରଖିଛନ୍ତି, ସମସ୍ତ ଫ୍ୟାମିଲିକୁ, ଦି ବୋହୂକୁ, ପିଲାମାନଙ୍କୁ ସମସ୍ତଙ୍କୁ ସମ୍ଭାଳିକି ରଖିଛନ୍ତି। ତାଙ୍କର ବହୁତ ଅବଦାନ ଅଛି ଏଇ ଆମ ଫ୍ୟାମିଲି ପ୍ରତି।
ଏବଂ ତାଙ୍କର ଏଇ ଘର ସମ୍ଭାଳିବା ଦ୍ୱାରା ଆମେ ବାହାରେ ଯାଇ କିଛି ସଂସ୍ଥା ବିଜନେସ୍ କରି ଆମେ କିଛି ଉପକୃତ ହେଇପାରିଛୁ ଆଉ।
ଏବେ ବର୍ତ୍ତମାନ ବେଣୁ ଭାଇଙ୍କ ପରେ ତାଙ୍କର ଉତ୍ତରାଧିକାରୀ ଭାବରେ ଏ କୌଳିକ ବୃତ୍ତି ଚାଲିବ କି ଆଗକୁ କ'ଣ ହେବ ୟାର ବ୍ୟବସ୍ଥା?
ହଁ, ଆମ ଘରୁ ବାପାଙ୍କ ପିରିୟଡ଼ରୁ ଆରମ୍ଭ କରି ଭାଇଙ୍କ ପିରିୟଡ଼ ପର୍ଯ୍ୟନ୍ତ ଅନେକ ଶିଷ୍ୟ ତାଙ୍କଠୁ ଯାଇଛନ୍ତି। ସେମାନେ ମଧ୍ୟ କାରଖାନା କରି କରିକିନି ସବୁ ବଡ଼ ବଡ଼ କାରିଗର ହେଇସାରିଲେଣି। କିନ୍ତୁ ଆମର ଏଇ ଯେ ଯେହେତୁ ଦୁଇ ଭାଇଙ୍କ ଭିତରେ ଗୋଟିଏ ପୁଅ, ସେ ପାଠ ପଢ଼ି ଚାକିରି କରିବା ଉଦ୍ଦେଶ୍ୟରେ ସେ ଆଗେଇ ଚାଲିଛି। ଆଉ ଏମିତି ଆଉ ଭାଇଙ୍କ ପଛରେ, ଭାଇଙ୍କ ପରେ କିଏ କରିବ, ଭାଇ କହିବାଟା ବେଟର ହବ। ସେମିତି ଆଉ କେହି ନାହାନ୍ତି। ହୁଏତ ଆମ ଏଇ ଫ୍ୟାମିଲିରୁ ଏଇ ଶିଳ୍ପୀ କାମ ଲୋପ ପାଇଯାଇପାରେ ଭାଇଙ୍କ ପରେ।
ଧନ୍ୟବାଦ।
ତେବେ ଏସବୁ ମଧ୍ୟରେ ସରକାର କୌଳିକ ବୃତ୍ତିଧାରୀଙ୍କ ଉପରେ ନଜରଅନ୍ଦାଜ କରିଚାଲିଛନ୍ତି। ବେଣୁଧରଙ୍କ ପରି କିଛି ହାତ ଗଣତି ନିଜର ବୃତ୍ତିକୁ, କଳାକୁ ଆଦରି ନେଇଥିବା ବେଳେ 90 ଭାଗ ଲୋକେ ଏଭଳି ବୃତ୍ତିକୁ ମୁହଁ ଫେରାଇ ନେଲେଣି। ଏହାର ଏକମାତ୍ର କାରଣ ସରକାରଙ୍କ ଅସହଯୋଗ। ସରକାରଙ୍କ ସହାୟତା ନଥିବାରୁ କଳାକୁ ବଞ୍ଚାଇ ରଖିବା ତଥା ବୃତ୍ତିକୁ ବାନ୍ଧି ରଖିବା ସମ୍ଭବ ନୁହେଁ ବୋଲି ଏହି ବୟସ୍କ ଶିଳ୍ପୀ ବେଣୁଧର କହିଛନ୍ତି। ଯଦି ସରକାର ବେଣୁଧରଙ୍କ ଭଳି କଳାକୃତିର ମଣିଷମାନଙ୍କୁ ଚିହ୍ନଟ କରି ସହାୟତା ଯୋଗାଇ ଦେଇପାରନ୍ତେ, ତେବେ ଆଗାମୀ ପିଢ଼ି ପାଇଁ ବୃତ୍ତି ବଞ୍ଚି ରହିପାରନ୍ତା, କଳାର ସ୍ଥାନକୁ କଟକ ସହର ବାନ୍ଧି ରଖିପାରନ୍ତା।
ସାର୍, ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ସାମଲ।
ଆପଣ ଜୋବ୍ରା ପୂଜା କମିଟିରେ କ'ଣ ଅଛନ୍ତି?
ପୂଜା କମିଟିରେ ମୁଁ ଉପଦେଷ୍ଟା ଅଛି।
ସାର୍, ଯେଉଁ ବେଣୁ ଭାଇ ଆପଣଙ୍କର ଏଠି ମୂର୍ତ୍ତି କାରିଗର, ମୂର୍ତ୍ତି ତିଆରି କରନ୍ତି, ତାଙ୍କର ମୂର୍ତ୍ତି ଆପଣଙ୍କୁ କେମିତି ଲାଗେ?
ତାଙ୍କ ମୂର୍ତ୍ତି, ବେଣୁବାବୁଙ୍କର କାମଠୁ ତାଙ୍କ ବାପ ଅମଳରୁ ଆମେ କାମ ଦେଖି ଦେଖି ଆସୁଛୁ। ତାଙ୍କ ବାପ ବି ଏଇଠି କରୁଥିଲେ। ବେଣୁବାବୁ ତାଙ୍କଠୁ ଆଉ ଟିକେ ଉନ୍ନତ ଧରଣର କରୁଛନ୍ତି। ସବୁ କାମ ଗୁଡ଼ା ଭଲ କରନ୍ତି, ଆମକୁ ଭଲ ଲାଗେ। ସେଇଥିପାଇଁ ଜୋବରା ତାଙ୍କୁ ଛାଡ଼ି ପାରୁନାହାନ୍ତି ନା ସିଏ ବି ଜୋବରାକୁ ଛାଡ଼ି ପାରୁନାହାନ୍ତି। କେତେଥର ଏମିତି ମନମାଳିନ୍ୟ ହେଇଛି, ନାଇଁ ମୁଁ କରିବିନି, ଏ ବର୍ଷ କରିବିନି, ଆର ବର୍ଷ କରିବିନି, ଏମିତି ବହୁତ ଥର ଏମିତି କୁହନ୍ତି, ଫେର ଆସି କାମ କରନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ନିଦ କେବେ ଭାଙ୍ଗିବ ଆଉ ଏଇ କଟକ ସହରର, ଏହି ରାଜ୍ୟର ଯେଉଁ ଶିଳ୍ପୀ ଅଛନ୍ତି, ଯେଉଁ କଳାକାର ଅଛନ୍ତି, ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ସେମାନଙ୍କ ପାଇଁ କେବେ ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାର କଥା। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।